ଆଜି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ସହ ଆଲୋଚନା କରିବେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ନିରଞ୍ଜନଙ୍କ ସହ ପିସିସିର କାର୍ଯ୍ୟକାରୀ ସଭାପତି ତଥା ଏଆଇସିସିର ଓଡ଼ିଶା ପ୍ରଭାରୀ, ଏଆଇସିସିର 3 ଜଣ ସମ୍ପାଦକ, ଜଣେ ଯୁଗ୍ମ ସମ୍ପାଦକ ରାହୁଲଙ୍କ ସହ ଆଲୋଚନା କରିବେ।
ତୁରନ୍ତ
ବୈଠକରେ ଓଡ଼ିଶା ପାଇଁ ନୂଆ ଟିମ୍ ଗଠନ ହେବା ପରଠୁ ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ ପାର୍ଟି ଏବଂ ସଂଗଠନର ବିଭିନ୍ନ କାର୍ଯ୍ୟକ୍ରମ ବିଷୟରେ ପାର୍ଟି ହାଇକମାଣ୍ଡଙ୍କୁ ଅବଗତ କରାଇବେ ପିସିସିର ଟିମ୍।
କିଛି ଗୋଟେ ପଦକ୍ଷେପ ନେଇପାରିଥାନ୍ତେ, ତା ତ କି ଆଉ ଗୋଟେ ତୁରନ୍ତ
ଏହି ପ୍ରଥମ ସମୀକ୍ଷା ବୈଠକରେ ରାହୁଲଙ୍କ ସହ ଆଲୋଚନା ପରେ ଦିନ ଦୁଇ ଦିନ ଭିତରେ ଜିଲ୍ଲା ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ନାଁ ଘୋଷଣା କରାଯିବାର ସମ୍ଭାବନା ରହିଛି।
କିଛି ଗୋଟେ ପଦକ୍ଷେପ ନେଇପାରିଥାନ୍ତେ, ତା ତ କି ଆଉ ଗୋଟେ ତୁରନ୍ତ କିଛି ଗୋଟେ ପଦକ୍ଷେପ ନେଇପାରିଥାନ୍ତେ, ତା ତ
ଆଜି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ସହ ଆଲୋଚନା କରିବେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ।
କି ଆଉ ଗୋଟେ ତୁରନ୍ତ
ନିରଞ୍ଜନଙ୍କ ସହ ପିସିସିର କାର୍ଯ୍ୟକାରୀ ସଭାପତି ତଥା ଏଆଇସିସିର ଓଡ଼ିଶା ପ୍ରଭାରୀ, ଏଆଇସିସିର 3 ଜଣ ସମ୍ପାଦକ, ଜଣେ ଯୁଗ୍ମ ସମ୍ପାଦକ ରାହୁଲଙ୍କ ସହ ଆଲୋଚନା କରିବେ।
କିଛି ଗୋଟେ ପଦକ୍ଷେପ ନେଇପାରିଥାନ୍ତେ, ତା ତ କି ଆଉ ଗୋଟେ ତୁରନ୍ତ।
ବୈଠକରେ ଓଡ଼ିଶା ପାଇଁ ନୂଆ ଟିମ୍ ଗଠନ ହେବା ପରଠୁ ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ ପାର୍ଟି ଏବଂ ସଂଗଠନର ବିଭିନ୍ନ କାର୍ଯ୍ୟକ୍ରମ ବିଷୟରେ ପାର୍ଟିର ହାଇକମାଣ୍ଡଙ୍କୁ ଅବଗତ କରାଇବେ ନିରଞ୍ଜନ ପଟ୍ଟନାୟକ। ତେବେ ଏହି ପ୍ରଥମ ସମୀକ୍ଷା ବୈଠକରେ ରାହୁଲଙ୍କ ସହ ଆଲୋଚନା ପରେ ଦିନେ ଦୁଇ ଦିନ ଭିତରେ ଜିଲ୍ଲା ପ୍ରଦେଶ କଂଗ୍ରେସ କମିଟିର ସଭାପତିଙ୍କ ନାଁ ଘୋଷଣା କରାଯିବା ନେଇ ସମ୍ଭାବନା ରହିଛି। ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି ରବି ଦାସ, ବରିଷ୍ଠ ସାମ୍ବାଦିକ, ଏନେଇ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତ ଆଜି ପିସିସି ସଭାପତି ହେବା ପରଠୁ ଆଜି ରାହୁଲଙ୍କୁ ଭେଟିବେ ନିରଞ୍ଜନ ପଟ୍ଟନାୟକ ଏବଂ ବହୁ ଗୁଡ଼ିଏ ଦିଗ, ବହୁ ଗୁଡ଼ିଏ କାର୍ଯ୍ୟକ୍ରମ ଯାହା ସେ ପିସିସିର ସଭାପତି ହେବା ପରେ ନିଜ ହାତକୁ ନେଇଥିଲେ, ସେସବୁ ସମ୍ବନ୍ଧରେ ଆଲୋଚନା କରାଯିବ। ଏନେଇ କଣ ପ୍ରତିକ୍ରିୟା ରହିବ ଆପଣଙ୍କର?
ନାଇଁ, ଦେଖନ୍ତୁ, ଏଇଟା ତ ନିଶ୍ଚିତ ଭାବରେ ଆବଶ୍ୟକ ଥିଲା ଏବଂ ତାଙ୍କୁ ଭେଟିବାକୁ ପଡିବ, କାରଣ ସେ ଯୋଉ ଗତ 2 ମାସ ହେଲା ଦାୟିତ୍ୱ ଏଠି ନେଲା ପରେ ଏବଂ ଏଆଇସିସି ପକ୍ଷରୁ ମାନେ ସମ୍ପାଦକ ମଧ୍ୟ ଓଡ଼ିଶାରେ ରହିକି 3 ଜଣ ମଧ୍ୟ ବରାବର ରହିକି ଓଡ଼ିଶାର ସଂଗଠନ କାର୍ଯ୍ୟ ମଧ୍ୟ ତଦାରଖ କରୁଛନ୍ତି। କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ହିସାବରେ ମଧ୍ୟ ଜିତେନ୍ଦ୍ର ସିଂ ମଧ୍ୟ ଆସିଲେଣି। ଏଇ ଯୋଉ ସଭାପତି, କାର୍ଯ୍ୟକାରୀ ସଭାପତି ଯୋଉ ନିଯୁକ୍ତ ହେଇଛନ୍ତି, ଯୋଉ ପ୍ରଥମ ଟିମ୍ଟି ସେ କରିଥିଲେ, ସେ ଟିମ୍ ଏଇ 2 ମାସ ଭିତରେ କଣ କରିଛି, କିଭଳି ଭାବେ ରାଜ୍ୟରେ ସଂଗଠନକୁ ଆଗେଇ ନେବାରେ କଣ କରିଛି, ୟାର ବିସ୍ତୃତ ରିପୋର୍ଟ ସେ ନିଶ୍ଚୟ ପାଉଥିବେ। ଜିତେନ୍ଦ୍ର ସିଂ ଦେବେ, ଅନ୍ୟମାନେ ଯୋଉମାନେ ଅଛନ୍ତି ସେମାନେ ଦେବେ ଯେ କଂଗ୍ରେସ ଥିଲା କଣ, ବର୍ତ୍ତମାନ କଂଗ୍ରେସ କୋଉ ଢାଞ୍ଚାକୁ ଆସିଲାଣି। କିନ୍ତୁ ସବୁଠୁ ବଡ କଥା, ଯାହା ଆପଣ କଲେ ମଧ୍ୟ ଯଦି କଂଗ୍ରେସ ସଂଗଠନ ପୁନର୍ଗଠିତ ନହେଲା, ଜିଲ୍ଲା ସ୍ତରରେ ନହେଲା, ବ୍ଲକ ସ୍ତରରେ ନହେଲା, ତାହେଲେ ତ ସଂଗଠନ ତ ତଳକୁ ଯାଇପାରିବନି। ତେଣୁ ଏଇଟା କିନ୍ତୁ ଏପର୍ଯ୍ୟନ୍ତ ହେଇନାହିଁ। ଯାହା ପୂର୍ବରେ ଯୋଉମାନେ ସଭାପତି ଥିଲେ ସେମାନେ ଅଛନ୍ତି। ଏଇଠି ଗୋଟେ ପୁନର୍ଗଠନ ସବୁଠୁ ଗୁରୁତ୍ୱପୂର୍ଣ୍ଣ, କାରଣ ସେଇଟା ନହେଲେ ଆଉ ସମ୍ଭବ ହିଁ ନାହିଁ। କାରଣ ନିର୍ବାଚନ ପାଖେଇ ଆସୁଛି, ତା ପୂର୍ବରୁ କଂଗ୍ରେସ ସଂଗଠନକୁ ମଜବୁତ କରିବାକୁ ହେଲେ ଜିଲ୍ଲା ସ୍ତରୀୟ ସଂଗଠନ ଦରକାର। ଯୋଉମାନେ ଜିଲ୍ଲାରେ ଅଛନ୍ତି ଦକ୍ଷ ସଭାପତି ସେମାନଙ୍କୁ ରଖିପାରନ୍ତି, କିନ୍ତୁ 50% ଶତକଡ଼ା 50 ଭାଗ ଜିଲ୍ଲା ସଭାପତିଙ୍କୁ ସେ ନିଶ୍ଚୟ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି ଏବଂ ସମସ୍ତଙ୍କ ସେ ଆଲୋଚନା କରିଛନ୍ତି। ଏଇ ଟିମ୍ ମଧ୍ୟ ଯାଉଛି ଦିଲ୍ଲୀ ଏବଂ ସେ ଅନୁସାରେ ପରିବର୍ତ୍ତନ ହବ। ତା ସାଙ୍ଗରେ ପିସିସି କାର୍ଯ୍ୟକାରୀ କମିଟି ହେଇନି, ପିସିସିର ସାଧାରଣ ସମ୍ପାଦକ ନିଯୁକ୍ତ ହେଇନାହାନ୍ତି, ପିସିସିର ଅନ୍ୟାନ୍ୟ ସେଲ୍ ହେଇନି। ତେଣୁ କଂଗ୍ରେସଟାକୁ ଏଠି କାର୍ଯ୍ୟଦକ୍ଷ କରିବା ପାଇଁ ସାଙ୍ଗଠନିକ ସ୍ତରରେ ଯାହା ଯାହା ଦରକାର ସେ ଏପର୍ଯ୍ୟନ୍ତ ହେଇନି। ଇଏ ବର୍ତ୍ତମାନ ବୁଲିକି ସାରା ଓଡ଼ିଶାରେ କଂଗ୍ରେସ କର୍ମୀମାନଙ୍କ ଭିତରେ ଯୋଉ ଉତ୍ସାହ ଆସିଛି, ସେ ଉତ୍ସାହକୁ କେବଳ ସଂଗଠିତ କରିଛନ୍ତି, କିଛି ପରିବାର।
ତେବେ ଶ୍ରୀଯୁକ୍ତ ଦାସ, ଯାହା ଆପଣ କହୁଛନ୍ତି କଂଗ୍ରେସ କର୍ମୀଙ୍କ ମଧ୍ୟରେ ଯେଉଁ ଉତ୍ସାହ ଆସିଛି ନିରଞ୍ଜନ ପଟ୍ଟନାୟକ ସଭାପତି ହେବା ପରେ, ସେସବୁ କାର୍ଯ୍ୟାବଳୀ ସମ୍ପର୍କରେ ନିହାତି ଭାବରେ ସେଠି ରିପୋର୍ଟ ଦିଆଯିବ ହାଇକମାଣ୍ଡକୁ। ତ ଅନ୍ୟପକ୍ଷରେ ଯାହା କୁହାଯାଉଛି ଯେ ଏହି ବୈଠକର ଦିନେ ଦୁଇ ଦିନ ପରେ ଜିଲ୍ଲା ସଭାପତିଙ୍କ ନାଁ ହୁଏତ ଘୋଷଣା କରାଯାଇପାରେ। ଅନ୍ୟପକ୍ଷରେ କୁହାଯିବ କି ଯେ ଏହି ବୈଠକରେ 2019ର ରଣନୀତି ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇପାରେ।
ଏକ୍ଜାକ୍ଟଲି। ଏ 2019ର ରଣନୀତି ମୂଳ କୌଶଳ କଣ ହବ ଓଡ଼ିଶା ସଂକ୍ରାନ୍ତରେ ତା ମଧ୍ୟ ନିଶ୍ଚିତ ଭାବରେ କୁହାଯିବ। କିନ୍ତୁ ସଂଗଠନକୁ ଏଠି ମଜବୁତ ନ କଲେ ଓଡ଼ିଶା ଗୋଟିଏ ରାଜ୍ୟ ଯୋଉଠିକି କଂଗ୍ରେସ ଦଳକୁ ଗୋଟେ ନୂଆ କୌଶଳ ଏଠି ନେବାକୁ ପଡିବ। ଅନେକ ରାଜ୍ୟରେ କଂଗ୍ରେସ ଆଞ୍ଚଳିକ ଦଳମାନଙ୍କ ସହିତ ମଧ୍ୟ ସହଯୋଗ କରୁଛି, ଆପଣ ଜାଣିଛନ୍ତି। ଜାତୀୟ ସ୍ତରରେ ଯୋଉ ବର୍ତ୍ତମାନ ମହାମେଣ୍ଟ ହଉଛି ସେଥିରେ କଂଗ୍ରେସ, କିନ୍ତୁ ଓଡ଼ିଶା ସ୍ତରରେ କଣ କରାଯିବ? ଓଡ଼ିଶାରେ କିନ୍ତୁ ଏଠି ଗୋଟେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବାକୁ ଯାଉଛି, କାରଣ କଂଗ୍ରେସ ଏଠି ବହୁଦିନ ଧରି ମୁଖ୍ୟ ବିରୋଧୀ ଦଳ ଭାବରେ ଥିଲା। କଂଗ୍ରେସ କର୍ମୀମାନଙ୍କର ଶାସକ ଦଳ ବିରୁଦ୍ଧରେ ରହିଛି, ବିଦ୍ରୋହ ଭାବ ରହିଛି, ଅସନ୍ତୋଷ ରହିଛି। ତେଣୁ ସେଇ ଦୃଷ୍ଟିକୋଣରୁ ଏଠି କି ରଣକୌଶଳ ନିଆଯିବ, କଣ କରାଯିବ, କିନ୍ତୁ ବିଜେପି ଲାଭବାନ ହବ ନାହିଁ। ବିଜେପିକୁ ଲାଭବାନ ନ କରିକି କଂଗ୍ରେସ କି କୌଶଳ ଏଠି ନେବା ଦରକାର ଏବଂ କିପରି ଭାବରେ କରିବ, ତାର ରଣକୌଶଳ ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀ ବା କର୍ତ୍ତୃପକ୍ଷ।
କେନ୍ଦ୍ରୀୟ କର୍ତ୍ତୃପକ୍ଷ ସ୍ଥିର କରିବେ ଏବଂ ଆଜି କଥାବାର୍ତ୍ତାରେ ସେ କୌଶଳ କିଛି ସୂଚନା ମଧ୍ୟ ସେ ତାକୁ ଦେବେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ। ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଥିଲେ ବରିଷ୍ଠ ସାମ୍ବାଦିକ ରବି ଦାସ ଏବଂ ଆଲୋଚନା କରୁଥିଲେ। ଆଜି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ସହ ବୈଠକ ରହିଛି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କର ଏବଂ ଏହି ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ।